ନିଜେ ନିଜେ ବାହାରି ପଡ଼ିଥିଲେ ନିଶା ଛଡ଼ାଇବା ପାଇଁ। କାରଣ ଘରେ ସମସ୍ତେ କହୁଥିଲେ, ପୁଅ ତୁ ସୁଧୁରି ଯା, ବାପା ତ ଆରପାରିକୁ ଚାଲିଗଲା, ତୁ ହିଁ ହେଉଛୁ ଏ ଘରର ହର୍ତ୍ତାକର୍ତ୍ତା। ମାକୁ ଦେଖୁଛୁ କେମିତି ରୋଗରେ ପଡ଼ିଛି, ତୁ ଯଦି ଏମିତି ହେବୁ ତାହେଲେ ଏ ସୁନାର ସଂସାରକୁ କିଏ ବା ସମ୍ଭାଳିବ? ସେଥିପାଇଁ ନିଶାକୁ ନିଜ ଜୀବନରୁ ସମାପ୍ତ କରିଦେବା ପାଇଁ ବାହାରି ପଡ଼ିଥିଲେ ନିଶା ନିବାରଣ କେନ୍ଦ୍ରକୁ। ହେଲେ ସେଠି କିଛିଦିନ ରହିବା ପରେ ପୁଅ ନିଶା ଛଡ଼ାଇ ନୁହେଁ, ମୃତ ଅବସ୍ଥାରେ ଘରକୁ ଫେରିଥିଲା। କାନ୍ଦ ବୋବାଳିରେ ଫାଟି ପଡୁଛି ଡାକ୍ତରଖାନା ପରିସର। କାରଣ ଘରର ଭେଣ୍ଡିଆ ପୁଅକୁ ଆଜି ନିଶା ନିବାରଣ କେନ୍ଦ୍ରର ଅଧିକାରୀମାନେ ପିଟି ପିଟି ମାରି ଦେଇଛନ୍ତି। ଏମିତି କିଛି ଦୃଶ୍ୟ ଆଜି ଏମ୍ସ ଡାକ୍ତରଖାନା ପରିସରରେ ଦେଖିବାକୁ ମିଳିଥିଲା। ଅଭିଯୋଗ ମୁତାବକ ଡୁମୁଡୁମା ଫେଜ୍ 2ରେ ରୁହନ୍ତି ରାଜୀବ ଶ୍ରୀଚନ୍ଦନ। ଟ୍ରେଜେରୀ ଅଫିସରେ ରାଜୀବ ଚାକିରି କରନ୍ତି। ରାଜୀବ କିଛିଦିନ ହେବ ଅଧିକ ନିଶା ସେବନ କରୁଥିଲେ, ଯେଉଁଥିପାଇଁ ତାଙ୍କ ଘର ଲୋକ ରାଜୀବଙ୍କୁ ସବୁବେଳେ ନିଶା ଛାଡ଼ିବା ପାଇଁ କହୁଥିଲେ। ରାଜୀବଙ୍କର ବାପା ନଥିବାରୁ ସବୁ ଦାୟିତ୍ୱ ରାଜୀବଙ୍କ ଉପରେ ଥିଲା। ଏହାପରେ ରାଜୀବ ମନସ୍ଥ କରିଥିଲେ କି ସେ ନିଶା ଛାଡ଼ିଦେବେ। ଆଉ ସେ ଅକ୍ଟୋବର 24 ତାରିଖରେ ନିଶାରୁ ମୁକ୍ତି ପାଇବା ପାଇଁ ନିଜେ ନିଜେ କୋଳଥିଆ ନିକଟରେ ଥିବା ନିଷ୍ଠା ନିଶା ନିବାରଣ କେନ୍ଦ୍ରକୁ ଚାଲିଯାଇଥିଲେ। ସେଠାରେ ନିଜକୁ ଆଡମିସନ କରିଥିଲେ ଏବଂ ଆରମ୍ଭ କରିଥିଲେ ନିଶା ଛଡ଼ାଇବାର ଯୁଦ୍ଧ। କିନ୍ତୁ ଗତକାଲି ଫୋନ୍ କରି ନିଶା ନିବାରଣ କେନ୍ଦ୍ରର ଅଧିକାରୀମାନେ କହିଥିଲେ କି ରାଜୀବଙ୍କର ଦେହ ବହୁତ ଅସୁସ୍ଥ ଅଛି, ଆମେ ତାକୁ 6 ନମ୍ବର ଡାକ୍ତରଖାନା ନେଇଯାଉଛୁ। ଆଉ ଯେତେବେଳେ ରାଜୀବଙ୍କର ପରିବାର ଲୋକେ 6 ନମ୍ବର ଡାକ୍ତରଖାନାରେ ପହଞ୍ଚିଥିଲେ, ଡାକ୍ତରଖାନା କର୍ତ୍ତୃପକ୍ଷ କହିଥିଲେ ରାଜୀବ ରିସିଭ୍ ଡେଡ୍।
ବି ତାର ଏମିତି ମୃତ୍ୟୁ ହେଇପାରିବନି। କେତେ ଭଲ ଇଏ ଥିଲା, ଶରୀରରେ ଦାଗ କେଉଁଠୁ ଆସିଲା ତାର? ହତ୍ୟା କରାଯାଇଛି। ହଁ, ପ୍ରପର ଇନଭେଷ୍ଟିଗେସନ୍ କରାଯାଇକି ନ୍ୟାୟ ଦିଆଯାଉ। ମୋର ନ୍ୟାୟ ଦରକାର। ମୋ ଭାଇ ତ କେହି ମୋତେ ଫେରେଇ ପାରିବେନି। ମୋ ଭାଇ ଥିଲା, ମୁଁ ତାକୁ ପୁଅ ଭଳି କରିଥିଲି। କିଏ ଦେବ ମୋତେ ନ୍ୟାୟ ଏବେ?
ଫୋନ୍ କଲେ ଯେ ତା ଦେହ ଖରାପ ଅଛି, ତାର ସିରିୟସ୍ ଅଛି, ଆମେ ତାକୁ ହସ୍ପିଟାଲ ନେଇକରି ଯାଉଛୁ। ତାର ସେ ଯେଉଁ ସାଙ୍ଗ ଯିଏ କହିଲା, ଯଦି ହସ୍ପିଟାଲ ନେବ ତାହେଲେ ଆମରି ନେଇଯାଅ, ଆମରି ହେଲେ ଆମକୁ ସୁବିଧା ହେବ। ନା ନାଇଁ, ଆମେ 6 ନମ୍ବର ନେଇଯାଉଛୁ। ଆଉ ତାଙ୍କ ପାଖରେ ତ କେହି ନାହାନ୍ତି। ଆମେ ସେଇଠୁ ଯାଇକରି ଗୋଡ଼ାଗୋଡ଼ି 6 ନମ୍ବରରେ ପହଞ୍ଚିଲୁ। 6 ନମ୍ବରରେ ପହଞ୍ଚିଲା ବେଳକୁ କ'ଣ ନା ରିସିଭ୍ ଡେଡ଼୍।
ଆପଣ ସେଠି କ'ଣ ଦେଖିଲେ?
ଆମେ ଦେଖିଲୁ ଯେ ତା ମୁହଁରେ ଦାଗ ଅଛି, ଯେମିତି ମାଡ଼ ମାରିଲେ ଯେମିତି ଦାଗ ଅଛି ସେମିତି ଦାଗ ଅଛି। ଭଲ ସୁନ୍ଦର ମୁହଁଟି।
ରାଜୀବଙ୍କ ମୁହଁ ଏବଂ ପିଠିରେ ରହିଛି ମାଡ଼ ଦାଗ। ଯେଉଁ ରଜା ଟୋକା ନିଶା ଛଡ଼ାଇବା ପାଇଁ ଯାଇଥିଲା, ତାକୁ ସେଠାରେ ନିର୍ଯାତନା ଦିଆଯାଇଛି ବୋଲି ପରିବାର ଲୋକେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଠିକ୍ ସମୟରେ ମେଡିସିନ କି ଖାଇବାକୁ ଦେଉନଥିଲେ। ଧୀରେ ଧୀରେ ନିଶାକୁ ଛଡ଼ାଇବା ପରିବର୍ତ୍ତେ ଏକା ସାଙ୍ଗରେ ରାଜୀବର ନିଶା ସେବନ ବନ୍ଦ କରିଦେଇଥିଲେ। ରାଜୀବ ଯେତେବେଳେ ଖାଇବାକୁ ମାଗୁଥିଲେ, ତାଙ୍କୁ ଖାଇବା ବଦଳରେ ମାଡ଼ ମରାଯାଉଥିଲା। ଏମିତି କିଛି ଅଭିଯୋଗ କରିଛନ୍ତି ରାଜୀବଙ୍କର ପରିବାର ଲୋକେ।
ଖାଇବା ପିଇବାକୁ ଦେଉଛ, ସବୁ ଦେଉଛ, ମାନେ କାଞ୍ଜିଆ ହାତରେ ରଖିଲା ରଖୁଛ ତାକୁ। ଆଉ ସେଇଟା ତା ଯେଉଁ କହୁଛନ୍ତି କ'ଣ ନିଶା ମୁକ୍ତି କେନ୍ଦ୍ର, ମୁଁ ତ ଭାବୁଛି ସେଇଟା ନିଶା ମୁକ୍ତି କେନ୍ଦ୍ର ନୁହଁ। ଯେମିତି ପୁରୀରେ ଅଛି ସ୍ୱର୍ଗଦ୍ୱାର, ଏଇଟା ବୋଧେ ନର୍କକୁ ଦ୍ୱାର।
ଦେଖନ୍ତୁ, ନିଶା ନିବାରଣ କେନ୍ଦ୍ରରେ ପ୍ରପର ଡାକ୍ତର ରହିବା ଦରକାର, ସାଇକାଟ୍ରିକ୍ ରହିବା ଦରକାର, ନର୍ସିଂ ରହିବା ଦରକାର। ତା ସହିତ ଜଣେ ଯେତେବେଳେ ନିଶା ଖାଉଛି, ସେମାନେ ଧୀରେ ଧୀରେ ନିଶାଟାକୁ କମେଇବେ। ତାପରେ ତାର ଯଦି କୌଣସି ରୋଗ ବୈରାଗ ଥିବ ତାକୁ ଟ୍ରିଟମେଣ୍ଟ କରିବେ, ତା ସହିତ ନିଶାକୁ ଟ୍ରିଟମେଣ୍ଟ କରିକି ନିଶାକୁ କମେଇବେ। କିନ୍ତୁ ଏମାନେ କ'ଣ କରୁଛନ୍ତି, ସିଧାସଳଖ ନିଶା ବନ୍ଦ କରିଦେଲେ, ତାର ଯଦି କୌଣସି ଔଷଧ ସେ ଖାଉଛି ତାକୁ ବନ୍ଦ କରିଦେଲେ, ଖାଦ୍ୟ ବନ୍ଦ କରିଦେଲେ। ତା ସହିତ ଯେତେବେଳେ ସିଏ ମାଗୁଛି ଖାଇବାକୁ ଦିଅ କି ନିଶା ମାଗୁଛି, ସେମାନେ ତାକୁ ଟର୍ଚର କରିକି ବାଡ଼େଇଛନ୍ତି। ତା
ଯେହେତୁ ରାଜୀବଙ୍କର ମୃତ୍ୟୁ କୋଳଥିଆ ଅଞ୍ଚଳରେ ହୋଇଥିଲା, ସେଥିପାଇଁ ଏମ୍ସରେ ତାଙ୍କର ଆଜି ପୋଷ୍ଟମର୍ଟମ ହୋଇଛି। 6 ନମ୍ବର ଡାକ୍ତରଖାନାରେ ପୋଷ୍ଟମର୍ଟମ ହୋଇଥିଲେ କାଳେ କିଛି ଲୁଚି ଯାଇଥାନ୍ତା, ସେଥିପାଇଁ ରାଜୀବଙ୍କର ପରିବାର ଲୋକେ ଏମ୍ସ ହସ୍ପିଟାଲରେ ରାଜୀବଙ୍କର ପୋଷ୍ଟମର୍ଟମ କରିବା ପାଇଁ ଆଦେଶ ଦେଇଥିଲେ। ସେପଟେ ଖଣ୍ଡଗିରି ଥାନା ଆଇଆଇସି କହିଛନ୍ତି କି ଏନେଇ ତଦନ୍ତ ଜାରି ରହିଛି, ପ୍ରକୃତ ଦୋଷୀକୁ ଦଣ୍ଡ ମିଳିବ।
ଦେଖନ୍ତୁ, ଗତକାଲି ଆମର କ୍ୟାପିଟାଲ ହସ୍ପିଟାଲରୁ ଗୋଟେ MLC ଆସିଥିଲା ଯେ ରାଜୀବ କୁମାର ଶ୍ରୀଚନ୍ଦନ ବୋଲି ଜଣେ ଲୋକ, ଯିଏକି ଡୁମୁଡୁମା ସ୍ଥିତ Integrated Rehabilitation Centre for Addicts, ଡୁମଡୁମାରେ ଗୋଟେ ରିହାବ ସେଣ୍ଟର ଗୋଟେ ଅଛି। ସେଇ ସେଣ୍ଟରରେ ସେ 7 ଦିନ ହେଲା ଆଡ଼ମିଟ୍ ଥିଲେ। କାଲି ତାଙ୍କର ଦେହ, ତାଙ୍କ କହିବା କଥା ଯାହା, ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଥିରେ ସେ ରିସିଭ୍ ଡେଡ୍ ହେଇଥିଲେ। ଏ ସମ୍ବନ୍ଧରେ ଗୋଟେ ଆମର କ୍ୟାପିଟାଲ ହସ୍ପିଟାଲରୁ MLC ଯେଉଁ ଆସିଲା, ତା ଉପରେ ଗୋଟେ UD case ହେଇଛି, ଅନନ୍ୟାଚୁରାଲ ଡେଥ୍ କେସ୍ ହେଇଛି, ଯାହାର ନମ୍ବର 197/22, ଡେଟେଡ଼ 1/11/2022। ଆଉ ଏହାପରେ କେସ୍ ରୁଜୁ କରିସାରିଲା ପରେ ଆମେ ତାହାର ସକାଳେ ଆଜି ତାହାର ପଞ୍ଚନାମା କରିକି ଆମେ ଶବ ବ୍ୟବଚ୍ଛେଦ ପାଇଁ ଏମ୍ସ ହସ୍ପିଟାଲକୁ ପଠେଇଛୁ। ଫର୍ଦର ମାନେ ଭଲ ଭାବରେ ଏନକ୍ୱାରି କରିବା ପାଇଁ ତାକୁ ଏମ୍ସ ହସ୍ପିଟାଲକୁ ପଠେଇଛୁ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ପରେ ଯାହା ଯେଉଁ ବାହାରିବ, କିଛି ତାଙ୍କର ଆଲିଗେସନ୍ ଆସୁଛି କି କ'ଣ ଆସୁଛି, ପୋଷ୍ଟମର୍ଟମ ଆଧାରକୁ ଭିତ୍ତି କରିକି ଆମେ ଆମର ଏନକ୍ୱାରି ଆଗକୁ ବଢ଼େଇବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।